ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେ ନର୍ସରୀରେ ପାଖାପାଖି 5ରୁ 6ଟା ଭେରାଇଟିର ବାସ୍ନା ଫୁଲ ଗଛ, ଯେଉଁଟାକି ଆପଣମାନେ ବର୍ତ୍ତମାନ ସମୟରେ ନେଇକି ନିଜ ଘରେ ସବୁ ଲଗେଇ ପାରିବେ। ତ ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ କ୍ଲିକ୍ କରି ସେ ଭିଡ଼ିଓଟି ଦେଖିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସେଇଭଳି ଭାବରେ କିଛିଟା ଫୁଲ ଗଛ, ଯେଉଁଟାକି ସମର ସିଜନରେ ଆପଣମାନେ ନିଜ ଘରେ ବର୍ତ୍ତମାନ ସମୟରେ ନେଇକି ଲଗେଇ ପାରିବେ ଏବଂ ଏଣ୍ଟାୟାର ସମର ସିଜନ ଆପଣମାନଙ୍କର ଏଇ ଗଛରେ ଫୁଲ ଭରା ଭରା ରହିବ ଏବଂ ବହୁତ ସାରା ଫୁଲ ଆପଣମାନେ ଆଟ୍ ଏ ଟାଇମ୍ ଏଇଠାରେ ପାଇପାରିବେ। ତ କ'ଣ ସେସବୁ ଗଛ, ସେସବୁ ଭେରାଇଟି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଆରମ୍ଭ ଶେଷ ଯାଏଁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଗୋଟି ଗୋଟି କରି ସବୁ ଗଛ ମୁଁ ଆପଣଙ୍କୁ ଦେଖେଇବି ଏବଂ ତାର ପ୍ରାଇସ୍ ମଧ୍ୟ କହିବି ଏବଂ ଆପଣମାନେ କେଉଁ ଗୁଡ଼ିକ ଚୁଜ୍ କରିବେ ସେଟା ଆପଣମାନଙ୍କ ଉପରେ। ତ ଯେଉଁମାନେ ଆମର ଓଡ଼ିଆ ଗାର୍ଡେନ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଭିଡ଼ିଓ ଆଣିବୁ ତା ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଗଛ ଯେଉଁଟା ମୁଁ ଆପଣଙ୍କୁ କହିବି, ଆପଣମାନେ ସମସ୍ତେ ନିଜ ଘରେ ଲଗେଇଥିବେ। ଯଦି ଯେଉଁମାନେ ଲଗେଇ ନାହାନ୍ତି, ସେମାନେ ମଧ୍ୟ ଆକୁ ବର୍ତ୍ତମାନ ଟାଇମ୍ ନେଇ ଲଗେଇ ପାରିବେ। ଏଇଟା ହେଉଛି ରଙ୍ଗଣ। ଆକୁ କିଛି ଲୋକ ଇକ୍ଜୁରା ମଧ୍ୟ କହିଥାନ୍ତି ଏବଂ ଆଉ କିଛି ଲୋକ ଅଶୋକା ଫୁଲ ମଧ୍ୟ କହିଥାନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ଅଶୋକା ନୁହଁ, ଏହାର ଆକ୍ଚୁଆଲି ନାଁ ହେଉଛି ରଙ୍ଗଣ ଗଛ ଏବଂ ଇକ୍ଜୁରାକୁ ମଧ୍ୟ ଇଂଲିଶରେ କହିଥାନ୍ତି। ତ ଆମର ଓଡ଼ିଆରେ ଆକୁ ରଙ୍ଗଣ କହିଥାନ୍ତି, ରଙ୍ଗଣୀ ଫୁଲ ମଧ୍ୟ କୁହନ୍ତି। ତ ୟାର ଫୁଲ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ଗୁଡ଼େ ପ୍ୟାଟର୍ନ ଆସିଥାଏ, ଛୋଟ ଛୋଟ ସାଇଜ୍ରେ ଆସିଥାଏ, ବଡ଼ ସାଇଜ୍ରେ ଆସିଥାଏ ଏବଂ ଏଗୁଡ଼ିକ ପେନ୍ଥା ଫୁଲ ହୋଇଥାଏ ଏବଂ ଖରାଦିନେ ବହୁତ ସାରା ଫୁଲ ଏଥିରେ ଆଟ୍ ଏ ଟାଇମ୍ ଫୁଟିଥାଏ। ତ ବର୍ତ୍ତମାନ ଆପଣ ଯଦି ଏଇ ଫୁଲକୁ ନେଇକି ନିଜ ଘରେ ଲଗାଉଛନ୍ତି, ତାହେଲେ ଆପଣ ଢେର ସାରା ଫୁଲ ଏଇ ଗଛରେ ପାଇବେ ଏବଂ ବହୁତ ଲୋ ମେଣ୍ଟେନାନ୍ସ ଗଛ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଦେଖିପାରୁଥିବେ ତାର ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ର ପେନ୍ଥା ହେଇକି ଫୁଲ ଆସିଥାଏ ଏବଂ ବହୁତ ଗୁଡ଼ାଏ ଡିଫରେଣ୍ଟ କଲର୍ ଭେରାଇଟିର ପାଇଯିବେ ଆପଣମାନେ। ଏଇଟା ଦେଖିପାରୁଥିବେ, ଅରେଞ୍ଜ କଲର୍ ରହିଛି, ହ୍ୱାଇଟ୍ କଲର୍ ମିଳିଯିବ, ପିଙ୍କ କଲର୍ ମିଳିଯିବ, ରେଡ଼୍ କଲର୍ ମିଳିଯିବ। ତ ଏଇଭଳି ଭାବରେ ଆପଣମାନଙ୍କୁ ବହୁତ ସାରା କଲର୍ ଏଥିରେ ମିଳିଯିବ। ତ ଏଇଟା ରହିଲା ଆପଣଙ୍କ ପାଇଁ ଫାଷ୍ଟ ଅପସନ୍, ଆପଣମାନେ ଆକୁ ନେଇକି ଲଗେଇ ପାରିବେ। ତ ଏସବୁ ଅଛି ଡୁଆର୍ଫ ଭେରାଇଟି। ତ ଆପଣମାନେ ୟାକୁ ଯଦି ନେଇକି ଲଗାଉଛନ୍ତି, ଗଛ ଆପଣଙ୍କ ବେଶୀ ବଡ଼ ହେବ ନାହିଁ, ମିଡ଼ିୟମ୍ ହାଇଟ୍ ରହିବ ଏବଂ ଫୁଲ ବଡ଼ ବଡ଼ ସାଇଜ୍ର ଆପଣମାନେ ପାଇବେ। ତ ତାର ଟଲ୍ ଭେରାଇଟି ମଧ୍ୟ ଏପଟେ ଅଛି, ଦେଖିପାରୁଥିବେ। ଏସବୁ ତାରି ହିଁ ଟଲ୍ ଭେରାଇଟି। ଯଦି ଆପଣମାନେ ବଡ଼ ଗଛ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆକୁ ନେଇପାରିବେ। ଏଥିରେ ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ଆସିବ। ଆଉ ଯଦି ଆପଣମାନେ ଏହାର ପୁରା ଡୁଆର୍ଫ ଭେରାଇଟି ଖୋଜୁଛନ୍ତି, ଯେଉଁଥିରେ କି ପୁରା ଛୋଟ ଛୋଟ ଫୁଲ ଆସିଥାଏ, ସେଗୁଡ଼ାକ ହେଉଛି ଏଗୁଡ଼ାକ, ଯାହାକୁ ଇକ୍ଜୋରା କହିଥାନ୍ତି, ଡୁଆର୍ଫ ଇକ୍ଜୋରା। ତ ଏଗୁଡ଼ିକରେ ଦେଖିପାରୁଥିବେ, ଗଛ ବେଶୀ ବଡ଼ ହୁଏନି, ଛୋଟ ଛୋଟ ଗଛ ହୋଇଥାଏ ଏବଂ କୁଞ୍ଚ କୁଞ୍ଚ ପତ୍ର ହୋଇଥାଏ ଏବଂ ବହୁତ ଛୋଟ ଛୋଟ ଫୁଲ ହୋଇଥାଏ ଏଥିରେ। ତାକୁ ମଧ୍ୟ ଶୋ ପାଇଁ ଲଗାଯାଏ, ହେଜ୍ରେ ଲଗାଯାଏ, ଡେକୋରେସନ୍ ପାଇଁ ମଧ୍ୟ ଲଗେଇଥାନ୍ତି। ତ ୟାକୁ ଆପଣମାନେ ମଧ୍ୟ ନେଇପାରିବେ। ତ ଇଏ ସବୁ ରହିଲା ରଙ୍ଗଣର ଭେରାଇଟି। ଯଦି ଆମେ କଥା ହେବା ଇକ୍ଜୋରାର ପ୍ରାଇସ୍ ଉପରେ, ତ ଏଇଟା ଆପଣମାନଙ୍କୁ ବିଭିନ୍ନ ନର୍ସରୀରେ ଅଲଗା ଅଲଗା ଡିଫରେଣ୍ଟ ପ୍ରାଇସ୍ରେ ମିଳିଯିବ। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ଗୋଟେ ଆଭରେଜ ପ୍ରାଇସ୍ କହିବି, ତାହେଲେ ଆପଣମାନେ 30 ଟଙ୍କାରୁ ଏଇଟା ଷ୍ଟାର୍ଟ ହେଇଯିବ ରେଟ୍ ଆପଣଙ୍କର। ମ୍ୟାକ୍ସିମମ୍ 100ରୁ 150 ଟଙ୍କା ଭିତରେ ଏହାର ରେଟ୍ ଆସିବ। ଯଦି ଆପଣଙ୍କର ଏଗୁଡ଼ିକ ପଟ୍ରେ ଲାଗୁଛି, 8 ଇଞ୍ଚ କିମ୍ବା 10 ଇଞ୍ଚ ପଟ୍ରେ, ତାହେଲେ ଏହା କଷ୍ଟ ଟିକେ ଅଧିକ ଆସିପାରେ। ନାଇଁ, ଯଦି ଆପଣ ପଲିଥିନ୍ ପ୍ୟାକେଟ୍ ନେଉଛନ୍ତି, ତାହେଲେ ଆପଣମାନଙ୍କୁ ଏଇ ଯେଉଁ ହାଇବ୍ରିଡ୍ର ନୂଆ ଭେରାଇଟି ଆସିଛି, ବମ୍ବେ ଭେରାଇଟି, ଏଗୁଡ଼ିକ ଆପଣମାନଙ୍କୁ 70-80 ଟଙ୍କା ପଡ଼ିଯିବ। ଆଉ ଯଦି ଆପଣମାନେ ସେସବୁ ରେଗୁଲାର ଭେରାଇଟି ନେଉଛନ୍ତି, ଟଲ୍ ଭେରାଇଟି, ତାହେଲେ ସେଗୁଡ଼ିକ ଆପଣଙ୍କୁ 50ରୁ 60 ଟଙ୍କା ନର୍ମାଲ ପ୍ରାଇସ୍ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଭେରାଇଟି ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇଟା ହେଉଛି ବୋଗନଭିଲିଆ। ତ ଦେଖିପାରୁଥିବେ, ଏସବୁ ରହିଛି ବୋଗନଭିଲିଆର ଗଛ। ତ ଏବଂ ଏଥିରେ ଆପଣମାନଙ୍କୁ ବହୁତ ଗୁଡ଼ିଏ କଲର୍ ଭେରାଇଟି ମଧ୍ୟ ମିଳିଯିବ ଏବଂ ବୋଗନଭିଲିଆ ମଧ୍ୟ ବହୁତ ଭଲ ହେଇଥାଏ ସମର ସିଜନ୍ ପାଇଁ। ଏଥିରେ ଫୁଲ ମଧ୍ୟ ବହୁତ ଆସିଥାଏ ଏବଂ ଗଛ ମଧ୍ୟ ଦେଖିବାକୁ ଆପଣଙ୍କ ଗାର୍ଡେନରେ ବହୁତ ସୁନ୍ଦର ଲାଗିଥାଏ ଏବଂ ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ହେଇଥିବାରୁ ଆକୁ ଆପଣମାନେ ନେଇକି ନିଜ ଘରେ ଆରାମସେ ଗ୍ରୋ କରିପାରିବେ ଏବଂ ଏଗୁଡ଼ିକ ଆପଣଙ୍କର ଟେରାସରେ, ଛାତ ଉପରେ କିମ୍ବା ତଳେ ମଧ୍ୟ ଆକୁ ଆପଣ ଲଗେଇ ପାରିବେ। ବହୁତ ଗୁଡ଼ିଏ ଏହାର ଡେକୋରେସନ୍ ଭେରାଇଟି ମିଳିଯିବ, ଯେମିତିକି ଆପଣମାନେ ଏଥିରେ ମଲ୍ଟିପୁଲ୍ ଗ୍ରାଫ୍ଟିଂ ବାଲା ମଧ୍ୟ ବୋଗନଭିଲିଆ ନେଇପାରିବେ, ଯେଉଁଥିରେ କି ବହୁତ ଗୁଡ଼ିଏ ବିଭିନ୍ନ କଲର୍ର ଫୁଲ ସେଥିରେ ଆସିଥାଏ, କିମ୍ବା ଆପଣମାନେ ସିଙ୍ଗିଲ୍ ମଧ୍ୟ ନେଇ ଲଗେଇ ପାରିବେ। ତ ୟାର ଯଦି କଷ୍ଟ ଆମେ ଦେଖିବା, ତ ଯଦି ଆପଣଙ୍କର ଭଲ ଗ୍ରୋଥ୍ ଗଛ ଅଛି, ତାହେଲେ ସେଗୁଡ଼ିକ ଆପଣଙ୍କୁ ନର୍ମାଲ ରେଟ୍ରେ 70-80 ଟଙ୍କାରେ ମିଳିଯିବ। ଆଉ ଯଦି ଆପଣମାନେ ଭେରିଗେଟେଡ୍ ବାଲା ନେଉଛନ୍ତି କିମ୍ବା ମଲ୍ଟିପୁଲ୍ ଗ୍ରାଫ୍ଟିଂ ବାଲା ନେଉଛନ୍ତି, ତ ସେଗୁଡ଼ିକର କଷ୍ଟ ଆପଣଙ୍କୁ ଡିଫରେଣ୍ଟ ଆସିବ, 200ରୁ 500, 1000 ଟଙ୍କା ଭିତରେ ମଧ୍ୟ ସେଗୁଡ଼ିକ ପଡ଼ିପାରେ। ତ ଆପଣମାନେ ଯଦି ନର୍ମାଲ ଭେରାଇଟି ନେବେ, ତାହେଲେ ଏଗୁଡ଼ିକ ଆପଣଙ୍କୁ ମ୍ୟାକ୍ସିମମ୍ 80 ଟଙ୍କା, 100 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଭେରାଇଟି ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି ଥାର୍ଡ ଭେରାଇଟି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋଗ୍ରା କିମ୍ବା ଆକୁ ଆପଣଙ୍କର ଶ୍ରୀଲଙ୍କାନ ଟଗର ମଧ୍ୟ କହିଥାନ୍ତି। ତ ଏ ଯେଉଁ ଭେରାଇଟି ରହିଛି, ଏଥିରେ ଫୁଲ ଆପଣଙ୍କର ବର୍ଷ ତମାମ ଆସିଥାଏ। ଟଗର ଟାଇପ୍ର ଫୁଲ ହୋଇଥାଏ, ଦେଖିବାକୁ ଟିକେ ହାର୍ଡ଼ି ଫୁଲ ହୋଇଥାଏ, ମାନେ ହାର୍ଡ଼ ଫୁଲ ଟିକେ ରହିଥାଏ। କିନ୍ତୁ ଇଏ ଆପଣଙ୍କର ୱାନ୍ସ ଫୁଟିଲେ 3ରୁ 4 ଦିନ ଆପଣଙ୍କର ଗଛରେ ରୁହେ, ମାନେ ରେଗୁଲାର ଫୁଟିକି ଫୁଲ ଝଡ଼ି ନଥାଏ ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ହ୍ୱାଇଟ୍ କଲର୍ ଫୁଲ ରେଗୁଲାର ଏଇଟା ଆପଣଙ୍କ ଗାର୍ଡେନରେ ଫୁଟିଥାଏ। ୟାର କିନ୍ତୁ ସ୍ମେଲ୍ ନଥାଏ, ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ହେଇଥାଏ। ତ ଯଦି ଆପଣମାନେ ଏସବୁ ଫୁଲ ନେବାକୁ ଚାହିଁବେ ମୋଗରାର, ତ ଇଏ ଆପଣଙ୍କ ପାଇଁ ସମର ସିଜନ୍ ପାଇଁ ଗୋଟେ ଭଲ ଅପସନ୍ ରହିବ। ମୋଗରା ଆପଣ ନେଇ ଲଗେଇ ପାରିବେ। ତ ଆପଣମାନେ ପଟ୍ରେ ମଧ୍ୟ ଇଜିଲି ଗ୍ରୋ କରିପାରିବେ ଏବଂ ବେଶୀ ମେଣ୍ଟେନାନ୍ସ ନଥାଏ। କେବଳ ଆପଣମାନେ ବର୍ଷା ଦିନେ ଟିକେ ଜଗିବେ, କାହିଁକିନା ଫଙ୍ଗସ୍ ଲାଗିଥାନ୍ତି ଏଥିରେ ଟିକେ ଅଧିକା। ତ ବେଶୀ ବିଶେଷ କେୟାର ନାହିଁ, ଆପଣ ୟାକୁ ଇଜିଲି ନେଇକି ଘରେ ଗ୍ରୋ କରିପାରିବେ। ଏବଂ ୟାର ମଧ୍ୟ କଷ୍ଟ ଆପଣମାନଙ୍କୁ 50ରୁ 70 80 ଟଙ୍କା, ମ୍ୟାକ୍ସିମମ୍ 100 ଟଙ୍କା ଭିତରେ ଆପଣମାନଙ୍କୁ ନର୍ସରୀ ମାନଙ୍କରେ ମିଳିଯିବ। ନେକ୍ସଟ ଯେଉଁ ଫୋର୍ଥ ଭେରାଇଟି ମୁଁ ଆପଣମାନଙ୍କୁ କହିବି, ସେଇଟା ହେଉଛି ମନ୍ଦାର। ତ ମନ୍ଦାରର ମୁଁ ଆପଣମାନଙ୍କୁ ଏଇଟା ଦେଶୀ ଭେରାଇଟି କହୁଛି। ଦେଶୀ ଭେରାଇଟିର ଫୁଲ ମଧ୍ୟ ଆପଣମାନେ ଗାର୍ଡେନରେ ଲଗାନ୍ତୁ, ଦେଖିବେ ଫୁଲ ମଧ୍ୟ ବହୁତ ଆପଣଙ୍କର ଗାର୍ଡେନରେ ଆସିବ। ହାଇବ୍ରିଡ୍ ତୁଳନାରେ ଦେଶୀରେ ଫୁଲ ଏଇ ଟାଇମ୍ରେ ହିଁ ଅଧିକା ଫୁଟିଥାଏ ଏବଂ ଦେଶୀରେ ଆପଣମାନେ ବହୁତ ଗୁଡ଼ିଏ କଲର୍ ଅପସନ୍ ପାଇଯିବେ, ଯେମିତିକି ପିଙ୍କ ହଉ, ରେଡ୍ ହଉ, ହ୍ୱାଇଟ୍ ହଉ ଏବଂ ଆପଣଙ୍କ ୟେଲୋ କଲର୍, ଏଇଭଳିଆ ବହୁତ ସାରା କଲର୍ ଆପଣମାନଙ୍କୁ ଦେଶୀ ମନ୍ଦାରରେ ମିଳିଯିବ। ଏବଂ ଏହାର କଷ୍ଟ ମଧ୍ୟ ବହୁତ କମ୍ ହେଇଥାଏ, ମେଣ୍ଟେନାନ୍ସ ମଧ୍ୟ ବହୁତ କମ୍ ହୋଇଥାଏ। ତ ଏ ମନ୍ଦାର ଗୁଡ଼ିକ ଆପଣମାନଙ୍କୁ ପାଖାପାଖି 30ରୁ 40 ଟଙ୍କା କିମ୍ବା ମ୍ୟାକ୍ସିମମ୍ 50 ଟଙ୍କା ଭିତରେ ଆପଣମାନଙ୍କୁ ନିୟରେଷ୍ଟ ନର୍ସରୀରେ ମିଳିଯିବ। ଏବଂ ଏଥିରେ କଢ଼ ଦେଖିପାରୁଥିବେ, କେତେ ସାରା କଢ଼ ରହୁଛି ଗୋଟେ ଗୋଟେ ଗଛରେ। ତ ବର୍ଷ ତମାମ ଆପଣମାନେ ଏଥିରେ ଫୁଲ ପାଇବେ ଏବଂ ଆପଣମାନଙ୍କର ଗାର୍ଡେନ ମଧ୍ୟ ହରାଭରା ମଧ୍ୟ ରହିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଗଛ ହେଇଛି। ତ ଫୁଲ ମଧ୍ୟ ଏଥିରେ ରେଗୁଲାର ଆସିବ, ଢେର ସାରା ଫୁଲ ଆପଣମାନେ ଏଥିରେ ପାଇବେ। ତ ଏଇଟା ମୁଁ ରଖିଛି ଫୋର୍ଥ ଅପସନ୍ରେ, ଆପଣମାନେ ଆକୁ ମଧ୍ୟ ନେଇକି ନିଜ ଗାର୍ଡେନରେ ବର୍ତ୍ତମାନ ଟାଇମ୍ରେ ଲଗେଇ ପାରିବେ। ତାପରେ ନେକ୍ସଟ ଆପଣମାନଙ୍କୁ ମୁଁ ଯେଉଁ ଭେରାଇଟି କୁହାଯାଉଛି, ଏଇଟା ଫିଫ୍ଥ ଅପସନ୍ରେ ମୁଁ ରଖୁଛି। ତ ଏଇଟା ହେଉଛି ଟିବୁ ଚାଇନା ବା ଆକୁ ବେଗମ ବାହାର ମଧ୍ୟ କହିଥାନ୍ତି। ତ ଆପଣମାନେ ମଧ୍ୟ ଏ ଗଛ ଉପରେ ଅଳ୍ପ ବହୁତ ଜାଣିଥିବେ। ତ ବେଗମ ବାହାର ଆପଣମାନେ ଏଇ ଟାଇମ୍ରେ ନେଇକି ଲଗାନ୍ତୁ, ଆପଣମାନଙ୍କର ଦେଖିବେ ଢେର ସାରା ଫୁଲ ଏଥିରେ ପାଇବେ। ଏବଂ ଖରା ଦିନରେ ମ୍ୟାକ୍ସିମମ୍ ଏଥିରେ ଫୁଲ ଅଧିକ ଆସିଥାଏ। ବର୍ଷା ଦିନେ ଏବଂ ଶୀତ ଦିନେ ଏଥିରେ ଫୁଲ କମ୍ ଆସିଥାଏ। ବର୍ଷା ଦିନେ ବି ଆଭରେଜ ଫୁଲ ପାଇବେ, କିନ୍ତୁ ଶୀତ ଦିନେ ଆପଣ ଏଥିରେ କମ୍ ଫୁଲ ପାଇବେ। ଖରା ଦିନରେ ଏଥିରେ ବହୁତ ସାରା ଫୁଲ ଆସିଥାଏ ଏବଂ ଗଛରେ ଖରା ଦିନେ କିଛି ମେଣ୍ଟେନାନ୍ସ ନଥାଏ। କେବଳ ବର୍ଷା ଦିନେ ଏଥିରେ ଫଙ୍ଗସ୍ ଲାଗିଥାନ୍ତି ଅଳ୍ପ, ସେଇଟା ଯଦି ଆପଣ ଟ୍ରିଟମେଣ୍ଟ କରିବେ, ଗଛ ଆପଣଙ୍କର ଇଜିଲି ସର୍ଭାଇଭ୍ କରିବ। ଏବଂ ଏଗୁଡ଼ିକ ମଧ୍ୟ ବେଶୀ କଷ୍ଟ ନଥାଏ, ଆପଣମାନଙ୍କୁ ସେଇ 60-70 ଟଙ୍କା ଭିତରେ ନର୍ସରୀ ମାନଙ୍କରେ ମିଳିଯିବ। ଏବଂ ଫୁଲ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ହେଇଥାଏ, ଦେଖିପାରୁଥିବେ ଏଇଟା ଏଇ ଟାଇପ୍ର ଏହାର କଲର୍ ଆସିଥାଏ। ତ ବହୁତ ୟୁନିକ୍ କଲର୍ ଏଇଟା, ଆପଣଙ୍କ ଗାର୍ଡେନରେ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ତ ଆପଣମାନେ ଭଲ ହେଲ୍ଦି ଗଛ ଚୁଜ୍ କରିକି ନିଅନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ଫୁଲ ମଧ୍ୟ ସେଥିରେ ମିଳିବ। ତ ଇଏ ଥିଲା ଫିଫ୍ଥ ଅପସନ୍ରେ ମୁଁ ଆକୁ ରଖିଥିଲି। ଏଇଟା ହେଉଛି ଟିବୁ ଚାଇନା ବା ଆକୁ ବେଗମ ବାହାର ମଧ୍ୟ କହିଥାନ୍ତି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଭେରାଇଟି ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି ସିକ୍ସ ନମ୍ବରରେ ମୁଁ ଆକୁ ରଖିଛି। ତ ଆପଣମାନେ ମଧ୍ୟ ଆକୁ ସମସ୍ତେ ଜାଣିଥିବେ, ସେଇଟା ହେଉଛି ଟଗର ବା ତରାଟ। ତ ଟଗର ଫ୍ରେଣ୍ଡସ୍ ଦେଶୀ ଭେରାଇଟି ଆସିଥାଏ, ଯେଉଁଟାକି ବଡ଼ ଗଛ ହେଇଥାଏ ଏବଂ ସେଟାକୁ ଆପଣ ତଳେ ଲଗେଇଲେ ବେଟର ହେବ। କିନ୍ତୁ ଏ ଯେଉଁ ଭେରାଇଟି ହେଉଛି, ଏଇଟା ହେଉଛି ଡୁଆର୍ଫ ଭେରାଇଟି। ଆକୁ ଆପଣମାନେ ପଟ୍ରେ ଲଗେଇ ପାରିବେ ଏବଂ ତରାଟ ମଧ୍ୟ ଆପଣମାନେ ପଟ୍ରେ ହିଁ ଲଗେଇ ପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଏ ଦେଖିପାରୁଥିବେ ଟଗରର ଭେରାଇଟି। ତ ଫୁଲ ବଡ଼ ସାଇଜରେ ଆସିବ, କିନ୍ତୁ ଗଛ ଆପଣଙ୍କର ଡୁଆର୍ଫ ରହିବ, ବୁସି ହେବ, ଝଙ୍କାଳିଆ ହେବ ଏବଂ ରେଗୁଲାର ମଧ୍ୟ ଆପଣମାନେ ଏଥିରେ ଖରାଦିନରେ ଫୁଲ ପାଇଯିବେ। ସେଇଭଳି ଭାବରେ ତରାଟ ମଧ୍ୟ ଦେଖିପାରୁଥିବେ, ଡୁଆର୍ଫର ଏଇଟା ଭେରାଇଟି। ଏଇଟା ଟଲ୍ ଭେରାଇଟି ନୁହଁ, ଯେମିତି ଗାଁ ଗହଳିରେ ବଡ଼ ବଡ଼ ଗଛ ହୋଇଥାଏ, ଏଇଟା ସେମିତି ବଡ଼ ଗଛ ହୁଏନି, କମ୍ ହାଇଟ୍ର ଗଛ ହେଇଥାଏ ଏବଂ ଫୁଲ ଆପଣଙ୍କୁ ଏଥିରେ ସବୁ ବ୍ରାଞ୍ଚରେ ଫୁଲ ମିଳିବ। ତ ଇଏ ହେଉଛି ତରାଟର ଭେରାଇଟି ଏବଂ ୟାର ମଧ୍ୟ ସ୍ମେଲ୍ ମଧ୍ୟ ରହିଥାଏ। ତ ଏ ଯଦି ଆପଣମାନେ ଏ ଟଗର ତରାଟ ଭେରାଇଟି ନେଉଛନ୍ତି, ତାହେଲେ ଇଏ ଆପଣମାନଙ୍କୁ ସେଇ କଷ୍ଟ ଆସିଯିବ 40ରୁ 50 ଟଙ୍କା ଭିତରେ ପଡ଼ିବ ଏବଂ ଇଏ ଆପଣଙ୍କର ବର୍ଷ ତମାମ ଗାର୍ଡେନରେ ରହିବ ଏବଂ ଫୁଲ ମଧ୍ୟ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଦେଇ ଚାଲିବ। ତ ଫ୍ରେଣ୍ଡ, ସେଭେନ୍ଥ ନମ୍ବରରେ ଯେଉଁ ଗଛ ମୁଁ ଆପଣଙ୍କୁ ଦେଖିବି, ଏଇଟା ହେଉଛି ବ୍ଲୁ ଟଗରାକୁ କହିଥାନ୍ତି। ତ ଏହାର ଫୁଲ ଗୁଡ଼ିକ ଦେଖିବାକୁ ଟଗର ଟାଇପ୍ର ହେଇଥାଏ ଏବଂ କଲର୍ ଏହାର ଏଭଳିଆ ବ୍ଲୁ କଲର୍ ହେଇଥିବାରୁ ୟାକୁ ବ୍ଲୁ ଟଗର କହିଥାନ୍ତି। ତ ଏଥିରେ ମଧ୍ୟ ଫୁଲ ଆପଣମାନେ ବହୁତ ସାରା ପାଇବେ ଏବଂ ଖାସ କରି ଖରା ଦିନରେ, ସମର ସିଜନରେ ଏଥିରେ ବହୁତ ସାରା ଫୁଲ ଆସିଥାଏ ଏବଂ ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ଏହାର ୟୁନିକ୍ କଲର୍ ହେଇଥିବାରୁ ଗାର୍ଡେନ ୟାକୁ ଯଦି ଆପଣ ଲଗାଉଛନ୍ତି, ବହୁତ ସୁନ୍ଦର ଦେଖାଯିବ ଆପଣଙ୍କର ଗାର୍ଡେନରେ। ତ ଏ ଫୁଲକୁ ଆପଣମାନେ ବର୍ତ୍ତମାନ ସମୟରେ ନେଇ ଲଗେଇ ପାରିବେ। ଏଗୁଡ଼ା ମଧ୍ୟ ବେଶୀ କଷ୍ଟ ନଥାଏ, ଆପଣମାନଙ୍କୁ ସେଇ 40ରୁ 50 ଟଙ୍କା ଭିତରେ ସବୁ ନର୍ସରୀ ମାନଙ୍କରେ ଇଜିଲି ମିଳିଯିବ। ତ ଆପଣମାନେ ଯଦି ବ୍ଲୁ ଟଗରକୁ ସିଲେକ୍ସନ୍ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ କଟିଂରେ ମଧ୍ୟ ବର୍ଷା ଦିନରେ ଢେର ସାରା ପ୍ଲାଣ୍ଟ ତିଆରି କରିପାରିବେ। ତ ଏଇଟା ଗୋଟେ ଭଲ ଅପସନ୍ ରହିବ ଆପଣଙ୍କ ପାଇଁ ସମର ସିଜନ୍ ପାଇଁ। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଏଇଟ୍ ନମ୍ବରରେ ଯେଉଁ ଗଛ ଭେରାଇଟି ମୁଁ ରଖିଛି, ସେଇଟା ହେଉଛି ଟିକମା। ତ ଟିକମାର ମଧ୍ୟ ବହୁତ ସାରା କଲର୍ ଅପସନ୍ ଆପଣମାନେ ପାଇଯିବେ ବର୍ତ୍ତମାନ ସମୟରେ ଏବଂ ଟିକମା ଖରାଦିନରେ ବହୁତ ଭଲ ଫୁଲ ହେଇଥାଏ, ଯେଉଁଟାକି ଆପଣଙ୍କର ଗାର୍ଡେନରେ ଢେର ସାରା ଫୁଲ ଫୁଟିଥାଏ ଏବଂ ଗଛ ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ତ ଏଇଟା ଦେଖିପାରୁଥିବେ, ଟିକମାର ଅରେଞ୍ଜ କଲର୍ ମୁଁ ରଖିଛି ହାତରେ। ତ ୟା ଦ୍ୱାରା ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଏବେ ଆସୁଛି ଏଥିରେ ଏବଂ ପ୍ରତିଟି ବ୍ରାଞ୍ଚରେ ଆପଣମାନେ ଏଥିରେ ବର୍ତ୍ତମାନ ଫୁଲ ପାଇବେ ଏବଂ ଏହାର କଲର୍ ଅପସନ୍ ଗୁଡ଼ିକ ବହୁତ ସୁନ୍ଦର ହେଇଥାଏ, ଯେମିତିକି ଏଇଟା ଅରେଞ୍ଜ କଲର୍ ରହିଛି। ଏଇଟା ଦେଖିପାରୁଥିବେ, ଟିକମାର ୟେଲୋ କଲର୍ ଆସିବ। ଏଥିରେ ବି ଦେଖିପାରୁଥିବେ, ଏଇଭଳି ୟେଲୋ କଲର୍ର କାହାଳି ଟାଇପ୍ର ଫୁଲ ହେଇଥାଏ। ଏଇଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଏ ଆପଣଙ୍କ ଗାର୍ଡେନରେ। ତ ଟିକମା ବର୍ତ୍ତମାନ ଟାଇମ୍ରେ କଣ୍ଟିନ୍ୟୁଅସ୍ ଫ୍ଲାୱରିଂ ଦିଏ, ଏଥିରେ କେତେବେଳେ ବି ଫୁଲ ବନ୍ଦ ହୁଏ ନାହିଁ ଗଛରେ, କଣ୍ଟିନ୍ୟୁ ଏଥିରେ ଫୁଲ ଚାଲିଥାଏ। ସେଥିପାଇଁ ଟିକମା ଯଦି ଆପଣ ନେଇକି ନିଜ ଗାର୍ଡେନରେ ବର୍ତ୍ତମାନ ଲଗାଉଛନ୍ତି, ତାହେଲେ ଆପଣଙ୍କ ଗାର୍ଡେନ ବହୁତ ସୁନ୍ଦର ଦେଖାଯିବ। ଏବଂ ଆକୁ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ସମସ୍ତେ ଟିକମା ନେଇକି ନିଜ ଗାର୍ଡେନରେ ନିହାତି ଲଗାନ୍ତୁ, କାହିଁକିନା ବହୁତ ଭଲ ଫୁଲ ହେଇଥାଏ ଏବଂ ବହୁତ କମ୍ ମେଣ୍ଟେନାନ୍ସ ହେଇଥାଏ ଟିକମାର। ତ ଆପଣ ଇଜିଲି ୟାକୁ ନିଜ ଗାର୍ଡେନରେ ଗ୍ରୋ କରିପାରିବେ। ତ ଯଦି ଏହାର କଷ୍ଟ ଦେଖିବା, ତାହେଲେ ଆପଣମାନଙ୍କୁ ଏହାର କଷ୍ଟ ସବୁ ଜାଗାରେ ଭ୍ୟାରି କରିପାରିବେ। ତ ଆପଣମାନେ ଆଭରେଜ ଧରି ନିଅନ୍ତୁ, 50ରୁ 100 ଟଙ୍କା ଭିତରେ ଇଏ ଆପଣମାନଙ୍କୁ ମିଳିଯିବ ଆପଣଙ୍କର ନିୟରେଷ୍ଟ ନର୍ସରୀ ମାନଙ୍କରେ। ତ ଫ୍ରେଣ୍ଡସ୍, ନାଇନ୍ଥ ନମ୍ବରରେ ଯେଉଁ ଫ୍ଲାୱାର ଭେରାଇଟି ମୁଁ ରଖିଛି, ସେଇଟା ହେଉଛି ବ୍ଲିଡ଼ିଂ ହାର୍ଟ। ତ ବ୍ଲିଡ଼ିଂ ହାର୍ଟର ମଧ୍ୟ ବହୁତ ଗୁଡ଼ିଏ କଲର୍ ଅପସନ୍ ଆପଣଙ୍କୁ ମିଳିଯିବ, ଯେମିତିକି ହ୍ୱାଇଟ୍ର, ରେଡ଼୍ର ଏବଂ ଅରେଞ୍ଜ କଲର୍ର, ପିଙ୍କ କଲର୍ର, ବହୁତ ଗୁଡ଼ିଏ କଲର୍ ଏହାର ମିଳିଯିବ।
ଦେଖିପାରୁଥିବେ, ବ୍ଲିଡ଼ିଂ ହାର୍ଟର ଫୁଲ କିଛି ଏଇ ପ୍ରକାର ହେଇଥାଏ ଏବଂ ଗୋଟେ ହ୍ୱାଇଟ୍ କଲର୍ର ବାହାରିଛି ଆଉ ଭିତରୁ ଗୋଟେ ଛୋଟ ରେଡ୍ କଲର୍ ଡଟ୍ ଭଳିଆ ବାହାରିଛି। ବହୁତ ସୁନ୍ଦର ଦେଖାଯାଇଥାଏ ଗାର୍ଡେନରେ। ଏବଂ ଫୁଲ ଏହାର ଯେଉଁ ଆସିଥାଏ, ଏଥିରେ ବହୁତ କମ୍ ମେଣ୍ଟେନାନ୍ସ ଲାଗେ ଏବଂ ଗଛରେ ଫୁଲ ଏଇଭଳିଆର ବହୁତ ସାରା ଆସିଥାଏ। ଯଦି ଆପଣମାନଙ୍କୁ ଟିକେ ବଡ଼ ସାଇଜର ପଟ୍ରେ ଲଗେଇବେ, ତାହେଲେ ବହୁତ ସୁନ୍ଦର ଆପଣମାନଙ୍କର ଦେଖାଯିବ ଏଇ ବ୍ଲିଡ଼ିଂ ହାର୍ଟ ଗଛଟି। ତ ୟାର ରେଟ୍ ଆପଣମାନଙ୍କୁ ଯଦି ମୁଁ କହିବି, ଆପଣମାନଙ୍କୁ ସେଇ 50ରୁ 60 ଟଙ୍କା ଭିତରେ, ମ୍ୟାକ୍ସିମମ୍ 100 ଟଙ୍କା ଭିତରେ ଆପଣଙ୍କୁ ଏ ଗଛ ମିଳିଯିବ। ଏବଂ କଲର୍ ଅପସନ୍ ଆପଣମାନେ ଏଥିରୁ ଚୁଜ୍ କରିକି ନେଇପାରିବେ। ଡିଫରେଣ୍ଟ ଭେରାଇଟିର କଲର୍ ଆପଣମାନେ ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ଆପଣଙ୍କର ଗାର୍ଡେନରେ। ତ ଆପଣଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଅପସନ୍ ରହିଲା bleeding heart. Show friends, 10th variety ଯେଉଁଟା ମୁଁ ରଖିଛି, ସେଇଟା ହେଉଛି ଆଲମଣ୍ଡା। ତ ଆଲମଣ୍ଡାର ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ମିଳିଯିବ ଏବଂ ଏହାର ଡୁଆର୍ଫ ଭେରାଇଟି ଏବଂ ଟଲ୍ ଭେରାଇଟି, ଦୁଇଟା ଭେରାଇଟି ଅପସନ୍ ଆପଣଙ୍କୁ ମିଳିଯିବ। ତ ଏଇଟା ମୋ ହାତରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଡୁଆର୍ଫ ଭେରାଇଟି ଆଲମଣ୍ଡା ଏବଂ ଏଇଟା ନୂଆ କଲର୍ ଆସିଛି ଡୁଆର୍ଫ ଭେରାଇଟିରେ, ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଏବଂ ଏହାର ଟଲ୍ ଭେରାଇଟି ମଧ୍ୟ ଅଛି, ଆପଣଙ୍କୁ ମୁଁ ଏପଟେ ଦେଖି ଦେଉଛି। ତ ଏଇଟା ଦେଖିପାରୁଥିବେ, ଏହାର ଗୋଟେ ଟଲ୍ ଭେରାଇଟିର ଏଇଟା ଗୋଟେ ଭଲ ଭଲ କଲର୍ଟା, ଏଇଟା ବହୁତ ସୁନ୍ଦର ମଧ୍ୟ ଲାଗିଥାଏ। ଏପଟେ ଦେଖିପାରୁଥିବେ, ଏସବୁ ଟଲ୍ ଭେରାଇଟିର ରେଗୁଲାର କଲର୍ ରହିଛି। ଏଥିରେ ଆପଣମାନଙ୍କୁ ମଧ୍ୟ 5ରୁ 6ଟି କଲର୍ ଅପସନ୍ ମିଳିଯିବ। ତ ଏସବୁ ରହିଛି ଆଲମଣ୍ଡାର ଭେରାଇଟି। ତ ୟାକୁ ମଧ୍ୟ ଆପଣ ନେଇକି ବର୍ତ୍ତମାନ ସମୟରେ ଗାର୍ଡେନରେ ଲଗେଇ ପାରିବେ। ଏଗୁଡ଼ିକ ମଧ୍ୟ ବର୍ଷ ତମାମ ଆପଣଙ୍କ ଗାର୍ଡେନରେ ଫୁଲ ଫୁଟିଥାଏ ଏବଂ ବହୁତ ସୁନ୍ଦର ମଧ୍ୟ ଆପଣଙ୍କ ଗାର୍ଡେନରେ ଲାଗିଥାଏ। ତ ୟାର ଯଦି କଷ୍ଟ ଆମେ ଦେଖିବା, ତ ଇଏ ଆପଣଙ୍କୁ ସେଇ 50ରୁ 100 ଟଙ୍କା ଭିତରେ ଏହାର କଷ୍ଟ ଆସିବ ଏବଂ ଫୁଲ ମଧ୍ୟ ବହୁତ ସୁନ୍ଦର ହେଇଥାଏ। ଆପଣଙ୍କୁ ଠାକୁର ପୂଜାରେ ମଧ୍ୟ ଲଗେଇ ପାରିବେ କିମ୍ବା ଗାର୍ଡେନରେ ଶୋ ପାଇଁ ମଧ୍ୟ ଲଗେଇ ପାରିବେ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଡୁଆର୍ଫ ଭେରାଇଟି ଲଗାନ୍ତୁ। ଯଦି ଛାତ ଉପରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ଗଛ କମ୍ ହାଇଟ୍ ରହିବ ଏବଂ ଏଥିରେ ଆପଣଙ୍କୁ ଫୁଲ ଅଧିକରୁ ଅଧିକା ମିଳିବ। କିନ୍ତୁ ଟଲ୍ ଭେରାଇଟି ଗଛ ବହୁତ ବଡ଼ ହେଇଯାଇଥାଏ, ଯେଉଁଥିରେ କି ଆପଣମାନଙ୍କୁ ଫୁଲ ତୋଳିବା କଷ୍ଟ ହେବ କିମ୍ବା ଗଛ ମଧ୍ୟ ବହୁତ ମାଡ଼ିଯାଏ, ଲଟିଲା ଟାଇପ୍ର ହୁଏ। ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରେ, ଯଦି ଛାତ ଉପରେ ଲଗାଉଛନ୍ତି, ତାହେଲେ ଡୁଆର୍ଫ ଭେରାଇଟି ଆପଣମାନେ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା 10ଟା ଭେରାଇଟି ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି। ଏସବୁ ହେଉଛି ସମର ସିଜନ୍ ଫ୍ଲାୱରିଂ ପ୍ଲାଣ୍ଟ, ଯେଉଁଟାକି ଖରା ଦିନରେ ଅଧିକରୁ ଅଧିକା ଫୁଲ ଫୁଟିଥାଏ। ଏବଂ ବର୍ତ୍ତମାନ ଟାଇମ୍ରେ ଯଦି ଆପଣମାନେ ଏସବୁ ଗଛକୁ ନେଇକି ନିଜ ଗାର୍ଡେନରେ ଲଗାଉଛନ୍ତି, ତାହେଲେ ଆପଣମାନେ ସଫିସିଏଣ୍ଟ ଫୁଲ ଗାର୍ଡେନରୁ ପାଇବେ। ଏବଂ ଏଗୁଡ଼ିକ ସବୁ ପରମାନେଣ୍ଟ ଫୁଲ ଗଛ, ଯେଉଁ 10ଟି ମୁଁ ଆପଣଙ୍କୁ କହିଛି, ଆପଣଙ୍କ ଗାର୍ଡେନରେ ସବୁଦିନ ପାଇଁ ରହିବ। ଏବଂ ଆକୁ ମଧ୍ୟ କିଛି ପ୍ଲାଣ୍ଟ ଆପଣମାନେ କଟିଂରୁ ମଧ୍ୟ ନିଜେ ତିଆରି କରିପାରିବେ। ତ ଏସବୁ ଭେରାଇଟି ମୁଁ ଆପଣମାନଙ୍କୁ ଦେଲି। ଯଦି ଆପଣଙ୍କୁ ଏ ବିଷୟରେ କିଛି ଡାଉଟ୍ ଅଛି, ଆପଣମାନେ ଭିଡ଼ିଓ ତଳେ କମେଣ୍ଟରେ ମଧ୍ୟ କୋଶ୍ଚିନ୍ କରିପାରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଏଇଭଳିଆର ଅଲଗା ଆଉ କିଛି ଭେରାଇଟି ମୁଁ ଭିଡ଼ିଓ ବନାଏ, ତାହେଲେ ଆପଣମାନେ କମେଣ୍ଟ ଲେଖି ମଧ୍ୟ ଜଣାନ୍ତୁ, ତାର ଭିଡ଼ିଓ ମୁଁ ନିଶ୍ଚୟ ଆଣିବି। ଏବଂ ଯଦି ଆପଣମାନେ ଆମ ନର୍ସରୀରୁ ଏସବୁ ଗଛ ନେବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ, ମୁଁ ତାର ଲିଙ୍କ୍ ଦେଇଦେବି, ଆପଣମାନେ ପାଇଯିବେ। ତ ଆପଣମାନେ ଆସିକି ନର୍ସରୀରୁ ମଧ୍ୟ ନେଇପାରିବେ ଏସବୁ ଗଛ। ତ ରେଟ୍ ମଧ୍ୟ ରିଜନେବଲ୍ ରହିବ, ମୁଁ ଆପଣଙ୍କୁ ମଧ୍ୟ କହିଦେଇଥିଲି, ସେଇଭଳି ଭାବରେ ରେଟ୍ ଆପଣମାନେ ଏଠି ପାଇଯିବେ। ତ ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏବଂ ଯେଉଁମାନେ ବି ଆମ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଗାର୍ଡେନିଂ ଉପରେ ବହୁତ ସାରା ଭିଡ଼ିଓ ଆପଣମାନେ ଏଇଠାରେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.